ନନ୍ଦିଘୋଷ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ରଥ। ଏହି ରଥରେ ମହାପ୍ରଭୁ ବିଜେ ହୋଇ ମାଉସୀ ମା ମନ୍ଦିରକୁ ନବଦିନ ଯାତ୍ରା ନିମନ୍ତେ ଯାଇଥାନ୍ତି। ଏହି ରଥର ଆକାର ସବୁଠାରୁ ବଡ଼। ଏହି ରଥର ଉଚ୍ଚତା ହେଉଛି 44 ଫୁଟ 2 ଇଞ୍ଚ। ଏହି ରଥର ଲମ୍ବ ଓ ପ୍ରସ୍ଥ 34 ଫୁଟ 6 ଇଞ୍ଚ। ଏହି ରଥରେ ସମୁଦାୟ 832 ଖଣ୍ଡ କାଠ ଲାଗିଥାଏ। ଏହି ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16। ଏହି ଚକ ଗୁଡ଼ିକର ବ୍ୟାସ ହେଉଛି 7 ଫୁଟ। ନନ୍ଦିଘୋଷ ରଥରେ ଯେଉଁ କପଡ଼ା ଲାଗିଥାଏ, ତାହାର ରଙ୍ଗ ହେଉଛି ହଳଦୀ ଓ ଲାଲ ରଙ୍ଗ। ଏହି ରଥକୁ ଗରୁଡ଼ ଜଗିଥାନ୍ତି। ଏହି ରଥର ସାରଥୀ ହେଉଛନ୍ତି ଦାରୁକ। ନନ୍ଦିଘୋଷ ରଥର ପତାକାରେ ତ୍ରୈଲୋକ୍ୟ ମୋହିନୀ ରହିଥାନ୍ତି। ନନ୍ଦିଘୋଷ ରଥକୁ ଟାଣୁଥିବା ଅଶ୍ୱଗୁଡ଼ିକ ହେଲେ ଶଙ୍ଖ, ବଳାହକ, ଶ୍ୱେତା, ହରିଦାଶ୍ୱ। ନନ୍ଦିଘୋଷ ରଥରେ ଲାଗି ହେଉଥିବା ଦଉଡ଼ିର ନାମ ଶଙ୍ଖଚୂଡ଼ ନାଗୁଣୀ। ନନ୍ଦିଘୋଷ ରଥରେ ସମୁଦାୟ 9 ଜଣ ପାର୍ଶ୍ୱ ଦେବାଦେବୀ ଅବସ୍ଥିତ ହୋଇଥାନ୍ତି। ସେମାନେ ହେଲେ ବରାହ, ଗୋବର୍ଦ୍ଧନ, ଗୋପୀକୃଷ୍ଣା, ନୃସିଂହ, ରାମ, ନାରାୟଣ, ତ୍ରିବିକ୍ରମ, ହନୁମାନ ଓ ରୁଦ୍ର। ଭଗବାନ ଜଗନ୍ନାଥ ମଦନମୋହନଙ୍କୁ ସାଙ୍ଗରେ ଧରି ମାଉସୀ ମା ମନ୍ଦିର ଯାଇଥାନ୍ତି। ଏହି ନନ୍ଦିଘୋଷ ରଥର ଅନ୍ୟ ନାମ ହେଲା ଗରୁଡ଼ ଧ୍ୱଜ ଓ କପିଳ ଧ୍ୱଜ। ଜୟ ଜଗନ୍ନାଥ।